ଗାଇଜ୍, ମୁଁ ଆଜି ବର୍ତ୍ତମାନ ଘରେ ବର୍ତ୍ତମାନ ମୁଁ ରୋଷେଇ କରିବି। ତ ନାନୀ ରୋଷେଇ କରିବ କହୁଥିଲା, ତ ମୁଁ ତାକୁ କହିଲି ମୁଁ ଆଜି ରୋଷେଇ କରୁଛି ଦିଅ, ମୁଁ ସେଠାରେ ତ ରୋଷେଇ କରି ଆମେ ଡେଲି ଖାଉଛେ, ଆଜି ମୋ ହାତ ରନ୍ଧା ତୁମମାନଙ୍କୁ ଖୁଆଇବି। ତ ମୁଁ ବର୍ତ୍ତମାନ ଆଜି ମୁଁ ମାଛ ତରକାରୀ କରୁଛି ଘରେ। ତ ଦେଖନ୍ତୁ, ଏଇଟା ମାଛ ମୁଁ ଛାଣି ଦେଇଛି ତେଲରେ। ତ ଏପଟେ ମୋର ମସଲା ଅଛି, ତ ଏ ସାଇଡ଼୍ରେ ପିଆଜ ପକାଇ ଦେଇଛି, ତ ଏପଟେ ମୋର ବିଲାତି ଅଛି। ତ ମୋର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହିଁ ବିମଲ କୁମାର। ଚାଲନ୍ତୁ ମୋ ତରକାରୀର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଚାଲିଛି ବର୍ତ୍ତମାନ। ପିଆଜ ବୋଧେ ଟିକେ ହାଲକା ସିଝି ଆସିଲା। ଘର ଏତେ ଦିନ ଆସିଛି, ଏତେ ଦିନ ପରେ ଆସିଛି ଘରେ। ମା ନାନୀ ମୋତେ ଡେଲି ରାନ୍ଧିକି ଦେଉଥିଲେ, ଆଜି ମୁଁ ମୋ ହାତ ରନ୍ଧା ସେମାନଙ୍କୁ ଟିକେ ଖୁଆଇବି। ତ ଆମେ ସେଠି କେମିତି ଖାଉଛେ, ତ ଟେଷ୍ଟ କରି ସେମାନଙ୍କୁ ଟିକେ କହିବେ, ମୋତେ ରେଟିଂ ଦେବେ କେମିତି ରାନ୍ଧିକି ଖାଉଛେ ଆମେ। ତ ପିଆଜ ଟିକେ ବାଟା ପିଆଜ ବୋଧେ ବାଟି ଦେଇଥିଲେ, ତାକୁ ମିଶାଇ ଦେବା। କିନ୍ତୁ ଗାଁରେ ବହୁତ ଗେଜେ ଗେଜେ ଲାଗୁଛି, ବହୁତ ଗରମ ଲାଗୁଛି। ଏଇ 2 ଦିନ ବହୁତ ଗରମ ଲାଗୁଛି। କାଲି ପାଖରୁ, କାଲି ଭୋଟ ଦେବା ପାଇଁ ଯାଇଥିଲେ, ସେଠି ବି ବହୁତ ଗରମ ଲାଗୁଥିଲା, ଆଜି ବି ଗରମ ଲାଗୁଛି। ଆଉ ତ ପୁଣି ବର୍ତ୍ତମାନ ମୁଁ ଚୁଲି ସାମ୍ନାରେ ବସିଛି, ତ ଆହୁରି ଗରମ ଲାଗୁଛି। ତଥାପି କ'ଣ କରିବା, ତ ତଥାପି ଉପରବାଲା ଯାହା ଚାହୁଁଛନ୍ତି। ଆଉ ଗରମ ବୋଧେ ଗରମ ଟେମ୍ପରେଚର୍ ବହୁତ ବଢ଼ିଯାଇଛି। ତ ହଉ ଚାଲ, ସେମିତି ତରକାରୀ କରିବା, ଆଉ କ'ଣ କରିବା। ଗାଇଜ, ବର୍ତ୍ତମାନ ପିଆଜ ଗୁଡ଼ା ସିଝିଗଲା ବୋଧେ, ବର୍ତ୍ତମାନ ଲଙ୍କା ଗୁଡ଼ା ଦେଇଦେବା। ଆଜ୍ଞା, ଲଙ୍କା ଦେଇଦେଲି। ଆଜ୍ଞା ଦେଖନ୍ତୁ, ରସୁଣ ଗା ଦେଲେ ତେଲ ଶୋଷି ନେଇଯିବ, ତ ଆଗେ ସେଥିପାଇଁ ଲଙ୍କା ଗୁଡ଼ା ଦେଇଦେଉଛି। ରସୁଣ ଗୁଡ଼ା ଏଗୁଡ଼ା ରସୁଣ ଦେଇଦେବା, ଘାଣ୍ଟି ଦେବା ତାକୁ। ସେ ଆମେ ତ ସେଠି ଗ୍ୟାସ୍ରେ ଚୁଲିରେ ରୋଷେଇ କରୁଥିଲେ, ଏଠି ଆମ ଚୁଲିରେ ତ ଫୁଙ୍କି ଫୁଙ୍କି ଆମର ଫୁଙ୍କିକି ନିଆଁ ଜଳାଇବା ପାଇଁ ପଡ଼ୁଛି। କେତେ କଷ୍ଟ କରି ମା ଆମକୁ ସାନରୁ ବଡ଼ କରି ଏମିତି ରୋଷେଇ କରିଦେଇଛନ୍ତି, ତ ସେତିକି ତ କଷ୍ଟ କରିବା ପାଇଁ ପଡ଼ିବ। ତାହେଲେ ଭାବନ୍ତୁ, କେତେ ରୋଷେଇ କରିବାଟା ବି ବଡ଼ କଥା ନୁହଁ। ବହୁତ ଚୁଲି ପାଖରେ ନିଆଁ ପାଖରେ ରୋଷେଇ କରିବା ବହୁତ ବଡ଼ କଷ୍ଟ। ତ ଦେଖନ୍ତୁ, ମାନେ ଆମକୁ ସାନରୁ ବଡ଼ କରି ଏମିତି ରୋଷେଇ କରିଦେଇଛନ୍ତି। ହଳଦୀଟାକୁ ମୁଁ ଏଇ ମସଲା ପାଣିରେ ଗୋଳେଇ ଦେଉଛି। ସେଠି ବି ଦେଇଥିଲେ ଭଲ ହେଇଥାନ୍ତା, ତ ପାଣିରେ ମୁଁ ଗୋଳେଇ ଦେଉଛି। ଆପଣ ଦେଖିକି ଦେବେ ହଳଦୀ। ମସଲା ପାଣିରେ ଗୋଳେଇ ଦେଉଛି। ତ ଏ ହଳଦୀ ପାଣିଟାକୁ ବର୍ତ୍ତମାନ ଏଠି ଟିକେ ମସଲା ପାଣି ଦେଇଦେବା। ଆଉ ଟିକେ ମସଲା ପାଣିଟା ଟିକେ ମସଲା ଟିକେ ସିଝିଯିବ। ଗାଇଜ, ମସଲା ବୋଧେ ସିଝିଗଲା। ମସଲା ତ ପୁରା ବଢ଼ିଆ ଦେଖାଯାଉଛି। ତାପରେ ଦେଖାଯାଉ ତରକାରୀଟା କେମିତି ହେଉଛି। ମସଲା ତ ସିଝିଗଲା, ବର୍ତ୍ତମାନ ବିଲାତି ଗୁଡ଼ା ଦେଇଦେବା। ବିଲାତିକା ବି ଟିକେ ସିଝେଇ ଦେବା। ଏପଟେ ମୋର ବିଲାତି କାଟିକି ରଖିଥିଲି, ତ ଏତିକି ବିଲାତି ବର୍ତ୍ତମାନ ଦେଇଦେବା। ଝୋଳଟା ହବ ନହେଲେ। ବହୁତ ଗରମ ଲାଗୁଛି, ମାନେ ଝାଳରେ ମୁଁ ଭିଜିଗଲି। ତ ଭାବନ୍ତୁ, ମା ଆମକୁ ସାନବେଳୁ ବଡ଼ କରିଛନ୍ତି ଏତିକି ଚୁଲିରେ ରୋଷେଇ କରି କରି, ତ ତାଙ୍କର କେମିତି କଷ୍ଟ କରି ଆମକୁ ବଡ଼ କରିଛନ୍ତି। ତ ବହୁତ କଷ୍ଟରେ ସେ ଆମକୁ ରୋଷେଇ କରିଦେଇଛନ୍ତି। ତ ତଥାପି ଦୁଃଖ, ବହୁତ ଦୁଃଖ ଲାଗେ। ରୋଷେଇ କରିବାଟା ବି କଷ୍ଟ ନୁହଁ, ସମସ୍ତଙ୍କୁ ରାନ୍ଧି ବାଢ଼ିକି ଦେବା। ତ ଆଜି ମୁଁ ଫିଲ୍ ଜାଣିପାରୁଛି ରୋଷେଇ କରିକି ସମସ୍ତଙ୍କୁ ଦେବାଟା, ତ ତାଙ୍କ ପାଇଁ ତ ଏତିକି କଷ୍ଟ ତ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୋର ଯେଉଁ ମସଲା କରିଥିଲି, ବିଲାତି ପକାଇଥିଲି, ତ ସେଇଟା ବୋଧେ ସିଝିଗଲା ଯେଇଟା ଦେଖନ୍ତୁ। ତ ଏଇଟା ବିଲାତିକା ବି ସିଝିଗଲା। ତ ଆଜି ଆକ୍ଚୁଆଲି ବହୁତ ଗରମ ଲାଗୁଛି, ମାନେ ଏତେ ଗରମ ଲାଗୁଛି ଯେ ଫାପେଇ ଯାଉଛି। ଆଜି ଖରା ଦେଉନି, କିନ୍ତୁ ଗରମଟା ପ୍ରବଳ ଜୋର ଲାଗୁଛି। ତ ଗରମରେ ଏ ମାଛ ଭାତଟା ଖାଇବା ଟେଷ୍ଟଟା ବହୁତ ଅଲଗା ପ୍ରକାର। ତା ସହିତ ତା ପୁଣି ଫ୍ୟାମିଲି ସହିତ, ଘର ଲୋକମାନଙ୍କ ସହିତ ଖାଇବା ବସିକି ଆରାମରେ। ବହୁତ ଦିନ ପରେ ମୁଁ ତ ବାହାରେ ଥିଲି, ଆସିକି ଯେଉଁ ମୁଁ ଖାଇବାର ମଜା ଲାଗିବ, ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗିବ, ବହୁତ ଖୁସିର ଲାଗିବ। ତ ଏପଟେ ମାଛ ତ ଦେଖେଇଥିଲି, ଆଉ ଥରେ ପୁଣି ଦେଖନ୍ତୁ ଏପଟେ।
ତ କେହି ନାହାନ୍ତି, ମୁଁ କହିଥିଲି ମୁଁ ଆଜି ନିଜେ ରୋଷେଇ କରିବି, ତ ସେମାନେ ଖାଇବ। ସେମାନଙ୍କୁ ମୁଁ ଆଜି, ସେମାନେ ଆରାମସେ ଖାଇବେ। ବାସ୍ ଖାଲି ଭାତ ରାନ୍ଧି ଦେଇଥିଲେ ସେମାନେ, ମୁଁ ଖାଲି ତରକାରୀଟା କରିଦେଉଛି। ହଉ ଚାଲନ୍ତୁ, ମୋର ଆଉ କେତେ ବାକି ଅଛି ତରକାରୀର ସେଇଟା ବି ମଧ୍ୟ ଦେଖାଉଛି। ଟିକେ ପାଣି ଦେଇଦେବା, କାହିଁକିନା ଝୋଳ ଟିକେ ହେବ। ମାଛ ତ ସିଝା ହେଇଛି ତେଲରେ, ଏଇଟା ଦେଖନ୍ତୁ, ଖାଲି ମାଛଟାକୁ ପରେ ଦିଆଯିବ। ଏଇଟା ଗ୍ରେଭିଟା, ଏଇଟା ମସଲାଟା। ଆଉ ଟିକେ ପାଣି ଦେଇଦେବା, ବେଶୀ ଝୋଳ କରିବାନି, 4 ଜଣ ଲୋକ ଅଛି। ଆଜି ଦେଖନ୍ତୁ, ମୋର ବୋଧେ ଯେଉଁ ଝୋଳଟା କରୁଥିଲି ଏଇଟା ଝୋଳ ହେଇଗଲା। ଏବେ ମାଛ ପକାଇଦେବା। ଏପଟେ ମାଛ ଗୁଡ଼ା, ମାଛ ଗୁଡ଼ା ଦେଇଦେବା। ମାଛ ସାଇଜ୍ ଏଇଭଳିଆ ରଖିଛି। ଏଇଟା ଦେଖନ୍ତୁ, ମାଛ ପକାଇ ଦେଉଛି, ପକାଇଦେବା, ଦେଇଦେବା ମାଛ ଗୁଡ଼ା। ବାସ୍, ମାଛ ଗୁଡ଼ା ପକାଇଦେଲେ ଟିକେ ଘାଣ୍ଟିଦେବା। ଏଟା ପୁରା ଦେଶୀ ଷ୍ଟାଇଲ୍ ରନ୍ଧା। ଖାଲି ଏହା ଫୁଟିଗଲେ ଏଇଟା ହେଇଗଲା। ମାଛ ତ ଅଲରେଡ଼ି ସିଝା ହେଇକି ଅଛି, ତେଲରେ ଫ୍ରାଏ ହେଇଥିଲା। ଖାଲି ଫୁଟିଯାଉ ଟିକେ ଖାଲି, ସେତିକିରେ ତ ରେଡ଼ି ହେଇଗଲା। ଆଉ ମୁଁ ଦେଇଦେଲି ପାଣି ଫାଣି ଯେତିକି ଦେବା କଥା ଦେଇଦେଲି, ଲୁଣ ଫୁଣ ଚାଖିବା କଥା ଚାଖିଦେଲି। ଖାଲି ଆର ଟିକେ ଫୁଟିଯାଉ, ତାପରେ ୟାକୁ ଓହ୍ଲେଇ ଦେଲେ। ବର୍ତ୍ତମାନ ମୁଁ ଯେଉଁ ମାଛ ତରକାରୀ କରୁଥିଲି ତା ପୁରା ରେଡ଼ି ହେଇଗଲା, ମାଛ ବି ପୁରା ସିଝିଗଲା ଆଉ ତରକାରୀ ପୁରା ରେଡ଼ି ହେଇଗଲା। ତ ଏଇଟା ଦେଖନ୍ତୁ, ତରକାରୀଟା ଫୁଟିଗଲା। ବେଶୀ ଝୋଳ କରିବାନି ଏତିକି, କାହିଁକିନା ଶୁଖିଲା ଭାତ। ତ ଏହାପରେ ଖାଇବା ପାଇଁ ଖାଲି ବାକି ରହିଲା। ଗାଇଜ୍, ବର୍ତ୍ତମାନ ଆମର ଯେଉଁ ସେତେବେଳେ କହୁଥିଲି, ଯେଉଁ ମାଛ ତରକାରୀ କରିଥିଲି, ଖାଇକି ତ ପୁରା କମ୍ପ୍ଲିଟ୍ କରିଥିଲେ, ସେତେବେଳେ ବ୍ଲଗ୍ଟା ବନେଇଥାନ୍ତି ବୋଲି ଦେଖେଇବି ବୋଲି, କିନ୍ତୁ ସେଇ ଟାଇମ୍ଟାରେ ବର୍ଷା ଦେଇଦେଲା, ଘଡ଼ଘଡ଼ି ମାରିଲା, ତ ମୋବାଇଲ କାଢ଼ି ପାରିଲିନି। ତ ମୋବାଇଲ କାଢ଼ୁଥିଲି ଘରେ, କିନ୍ତୁ ବହୁତ ପାଟି କଲେ, ଘଡ଼ଘଡ଼ି ମାରୁଛି କ'ଣ ମୋବାଇଲ କାଢ଼ିବୁ। ତ ସେଥିପାଇଁ ଚୁପଚାପ ଭଲ ପିଲା ଏମିତି ମୋବାଇଲଟା ରଖିଦେଲି। ବର୍ତ୍ତମାନ କିନ୍ତୁ କ୍ଲାଇମେଟ୍ ପୁରା ଚେଞ୍ଜ ଦେଖିପାରୁଥିବେ, କ୍ଲାଇମେଟ୍ ପୁରା ବଢ଼ିଆ କରିଛି, ସୁନ୍ଦର। ତ ବର୍ଷା ପାଗ ଥିଲା, କିନ୍ତୁ ଏବେ ପୁରା ବର୍ଷା ପାଗ ସରିଯାଇଛି। ପାଗ କିନ୍ତୁ ପୁରା। ଏଇଟା ହେଉଛି ଆମ ଗାଁ, ପୁଣି ଥରେ ମୁଁ ଗାଁକୁ ଆସିଛି, ଏଇଟା ଦେଖିପାରୁଥିବେ। ତ ଏଇଟା ଆମ ଗାଁ, ଆମ ପିଲା ଗୁଡ଼ା, ଗାଁ ପିଲା ଗୁଡ଼ା, ଏଇଟା ଭାଇ ଗୁଡ଼ା। ଏଇଟା ଦେଖନ୍ତୁ, ହାଇ ଟିକେ କରିଦିଅ। ତ ବହୁତ ଦିନ ପରେ ଏମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଏମିତି ନିଜେ ରୋଷେଇ କରି ଫ୍ୟାମିଲିକୁ ଖାଇବା ପାଇଁ ଦେଇଛନ୍ତି କି ନାହିଁ, ତ ତା ମଧ୍ୟ କମେଣ୍ଟରେ ଜଣାଇବେ। ହଉ, ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।